ନମସ୍କାର। ଏ ସରକାରଙ୍କୁ ଧିକ୍କାର ଲାଗିବା କଥା, ଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଜକୁ ନିଜେ ଧିକ୍କାର ମାନିବା କଥା। କାହିଁକି ନା ଆୟୁଷ୍ମାନ ନାଁରେ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, କିନ୍ତୁ ଚିକିତ୍ସା ରିକ୍ସାରେ ହେଉଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ନିର୍ମମ ସତ୍ୟ ଏବେ ଚାରିଆଡ଼େ ଡିଣ୍ଡିମ ହୋଇ ବାଜୁଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିଶ୍ୱସ୍ତରୀୟ, ଏହି ଦାବି ପୂର୍ବ ବିଜେଡି ସରକାର କରୁଥିଲେ। ନୂଆ ବିଜେପି ସରକାର ଆସିବା ପରେ ମଧ୍ୟ ସେହି ଦାବିର ଭାଷା ବଦଳି ନାହିଁ। କେବେ ନାଁ ବଦଳିଛି, କେବେ ରଙ୍ଗ ବଦଳିଛି। ଏବେ ଆୟୁଷ୍ମାନ କାର୍ଡ, ବୟବନ୍ଦନା ସ୍ୱାସ୍ଥ୍ୟ କାର୍ଡ ପାଇଁ କୋଟି କୋଟି ଟଙ୍କାର ପ୍ରଚାର, ଫ୍ଲେକ୍ସ ବିଜ୍ଞାପନ, ଭାଷଣବାଜି, ଅନେକ ପ୍ରକାରର ଡହରାମି ଡାଇଲଗ। କିନ୍ତୁ ଏହି ପ୍ରଚାରକୁ ଯଦି ହଟାଇ ଦିଆଯାଏ, ତେବେ ଯେଉଁ ଚିତ୍ରଟି ସାମ୍ନାକୁ ଆସେ, ସେଇ ଚିତ୍ର ଏତେ ନିର୍ମମ ଯେ ରାଜ୍ୟର ସ୍ୱାସ୍ଥ୍ୟ ପ୍ରଣାଳୀ ଉପରେ ଥିବା ସମସ୍ତ ଦାବିକୁ ଲଜ୍ଜାରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରେ। ସେ ଚିତ୍ରର ନାଁ ବାବୁ ଲାହୋର। ସମ୍ବଲପୁରର 70 ବର୍ଷର ବୟସ୍କ ବାବୁ ଲୋହାର କୌଣସି ଆନ୍ଦୋଳନକାରୀ ନୁହେଁ, କୌଣସି ରାଜନୈତିକ କର୍ମୀ ନୁହେଁ, କୌଣସି ମାଧ୍ୟମର ଚେହେରା ମଧ୍ୟ ନୁହେଁ। ସେ ଜଣେ ସାଧାରଣ ଟ୍ରଲି ବା ରିକ୍ସା ଚାଳକ। ତାଙ୍କ ପାଖରେ ଅଛି ଗୋଟେ ଟଲି ଆଉ ଜଣେ ସ୍ତ୍ରୀ। ନଭେମ୍ବର 2025ରେ ତାଙ୍କ ସ୍ତ୍ରୀ ଜ୍ୟୋତି ପକ୍ଷାଘାତରେ ପଡ଼ିଲେ। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ତାଙ୍କୁ ଦେଖି ହାତ ଟେକିଦେଲା, ରେଫର କରିଦେଲା କଟକର ସରକାରୀ ଏସ୍ସିବି ମେଡିକାଲ କଲେଜକୁ। ରେଫର ହେଉଛି ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାର ସବୁଠାରୁ ପରିଚିତ ଶବ୍ଦ। ରୋଗ ଠିକ୍ କରିବା ନୁହେଁ, ରୋଗୀଙ୍କୁ ଦୂରକୁ ଠେଲିଦେବା ଏ ରେଫରର କାମ। ନା ଅଛି ଆମ୍ବୁଲାନ୍ସ, ନା ଅଛି ଟଙ୍କା, ନା ଅଛି ଗାଡ଼ି। ସରକାରୀ ସହାୟତା କେବଳ କାଗଜରେ ଅଛି, ଜୀବନରେ ନୁହେଁ। ଫଳରେ ବାବୁ ଲୋହାର ତାଙ୍କ ଟ୍ରଲି ରିକ୍ସାକୁ ଅସ୍ଥାୟୀ ଷ୍ଟ୍ରେଚର କଲେ। ପୁରୁଣା ତକିଆ, କପଡ଼ା, ଦରି ସବୁ କିଛି ମିଶାଇ ତାଙ୍କ ସ୍ତ୍ରୀକୁ ଶୁଆଇଲେ ଏବଂ ଆରମ୍ଭ କଲେ ସମ୍ବଲପୁରରୁ କଟକ ପ୍ରାୟ 300 କିଲୋମିଟର ଯାତ୍ରା। ଆଉ ଥରେ କହୁଛି, ସମ୍ବଲପୁରରୁ କଟକ ପ୍ରାୟ 300 କିଲୋମିଟର ଯାତ୍ରା। ଥରେ ଚିନ୍ତା କରନ୍ତୁ, ଏହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ଏହା ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଜୀବନ୍ତ ଚିତ୍ର। ପ୍ରତିଦିନ ପ୍ରାୟ 30 କିଲୋମିଟର, ରାତିରେ ରାସ୍ତା କଡ଼ରେ ଦୋକାନ ଓଳି ତଳେ ଶୋଇବା, ମୁହଁରେ ପରମେଶ୍ୱରଙ୍କ ନାଁ, ହାତରେ ରିକ୍ସାର ହ୍ୟାଣ୍ଡେଲ। এই ଯାତ୍ରାକୁ 9 ଦିନ ଲାଗିଲା। ଏଇ 9 ଦିନରେ କୌଣସି ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଆସିଲାନି, କୌଣସି ଆୟୁଷ୍ମାନ କାର୍ଡ କାମ କଲାନି, କୌଣସି ସରକାରୀ ଯନ୍ତ୍ରଣା ଜାଗ୍ରତ ହେଲାନି। କଟକରେ 2 ମାସ ଚିକିତ୍ସା ହେଲା। ସେଠାରେ ଡାକ୍ତର ଓ କର୍ମଚାରୀମାନେ ନିଜ ସ୍ତରରେ ସାହାଯ୍ୟ କଲେ। ବିକାଶ ନାମକ ଜଣେ ଡାକ୍ତର ନିଜ ପକେଟରୁ ମଧ୍ୟ ସାହାଯ୍ୟ କଲେ। ଏଠି ପ୍ରଶ୍ନ ଉଠେ, ଯଦି ଡାକ୍ତରଙ୍କ ମାନବିକତା ରୋଗୀଙ୍କ ଭରସା, ତେବେ ସରକାର କ'ଣ କରୁଛି? ଚିକିତ୍ସା ପରେ ଜାନୁଆରୀ 19ରେ ଦମ୍ପତି ଫେରୁଥିଲେ। ଥଣ୍ଡା, ଦୁର୍ବଳତା, ଟଲି, ରିକ୍ସା ସବୁ ଥିଲା। ଚୌଦ୍ୱାର ନିକଟରେ ଗାଡ଼ି ଧକ୍କା ହେଲା। ଜ୍ୟୋତି ପଡ଼ିଗଲେ, ମୁଣ୍ଡରେ ଆଘାତ ଲାଗିଲା। ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହେଲା। କର୍ମଚାରୀମାନେ ମାନବିକତା ଦେଖାଇଲେ, ରାତିରେ ରହିବାକୁ ଦେଲେ। ପରଦିନ ପୁଣି ରିକ୍ସା, ପୁଣି ଯାତ୍ରା। ଟାଙ୍ଗି ଥାନାର ଜଣେ ଅଧିକାରୀ ଗାଡ଼ି ବ୍ୟବସ୍ଥା କରିବାକୁ ଚାହିଁଲେ। ବାବୁ ଲୋହାର ନମ୍ରତାରେ ମନା କଲେ। କହିଲେ, ସ୍ତ୍ରୀ ଓ ରିକ୍ସା ଛଡ଼ା ତାଙ୍କ ପାଖରେ କେହି ନାହିଁ। ଏକଥା ଶୁଣି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାତିରେ ନିଦ କେମିତି ହେଉଛି, ତାହା ନିଜେ ଜାଣିଥିବେ। ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏହି ସୂଚନା ପହଞ୍ଚିଛି ନାହିଁ, ତାହା ଆମେ ଜାଣିନୁ। କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ଭରସା ଯୋଗ୍ୟ ଅଣ ଓଡ଼ିଆ ଅଫିସର ମଣ୍ଡଳୀ ସୂଚନା ଦେଇଛନ୍ତି କି ନାହିଁ, ତାହା ବି ବଡ଼ ପ୍ରଶ୍ନବାଚୀ। ଏକଥା ଜାତୀୟ ସ୍ତରର ମିଡିଆରେ ଏବେ ବଡ଼ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଓ ପ୍ରଶାସନ ଏବେ ନିଘୋଡ଼ ନିଦରେ ଶୋଇବାର ବାହାନା କରୁନାହିଁ କି? ଏବେ ଆପଣ ହିଁ ଚିନ୍ତା କରନ୍ତୁ। ଆୟୁଷ୍ମାନ କାର୍ଡ, ବୟବନ୍ଦନା କାର୍ଡ, ଏଇସବୁ ଯୋଜନା କାହା ପାଇଁ ଆଉ ଏ ଯୋଜନା ସବୁ କେଉଁଠି ରହିଛି? ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଏ କାର୍ଡରେ କାହିଁକି ଗୋଟିଏ ଆମ୍ବୁଲାନ୍ସ ହୋଇପାରିଲା ନାହିଁ? କାହିଁକି ଗୋଟିଏ ଗାଡ଼ି ଭଡ଼ା ହୋଇପାରିଲା ନାହିଁ? ପ୍ରଶ୍ନର ଉତ୍ତର ମିଳିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଥିବା ସମସ୍ତ ପ୍ରଚାରର ଗୁମର ଆପେ ଆପେ ଖୋଲିଯିବ। ସରକାର କହିବ ଏହା ଏକ ନୀତିଦିନିଆ ସାମାନ୍ୟ ଘଟଣା, ମନ୍ତ୍ରୀ କହିବେ ତଦନ୍ତ ହେବ, ଅଧିକାରୀ କହିବେ ନିୟମ ଅଛି। କିନ୍ତୁ ପ୍ରଶ୍ନ ରହିବ, ଗୋଟିଏ 70 ବର୍ଷ ବୟସ୍କ ଲୋକ ଯଦି ରିକ୍ସାରେ ସ୍ତ୍ରୀକୁ ବୋହି ନେଉଛନ୍ତି, ତେବେ ସରକାର କାହା ପାଇଁ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ପାଇଁ ଏହା କେବଳ ଏକ ସମ୍ବେଦନଶୀଳ ଖବର ନୁହେଁ, ଏହା ଏକ ନୀତିଗତ ଅଭିଯୋଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଏହା ମାତ୍ର ଗୋଟିଏ ଫାଇଲ ନୁହେଁ, ଏହା ତାଙ୍କ ଦାୟିତ୍ୱ ବା ପାରିବା ପଣିଆର ଆଇନା। ଧିକ୍ ସରକାର, ଧିକ୍ ସ୍ୱାସ୍ଥ୍ୟମନ୍ତ୍ରୀ। ଏ ଗାଳି ନୁହେଁ, ଏହା ଏକ ପ୍ରଶ୍ନ। ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାର ସଫଳତା ଫ୍ଲେକ୍ସ ଓ ବିଜ୍ଞାପନରେ ମପାଯିବ, ଯେପର୍ଯ୍ୟନ୍ତ ଗରିବ ଲୋକଙ୍କ ଯନ୍ତ୍ରଣାକୁ ଅପବାଦ ବୋଲି ସ୍ୱୀକାର କରାଯିବ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ହିଁ ଟଲି ରିକ୍ସା ହିଁ ଆମ୍ବୁଲାନ୍ସ ହୋଇଥିବ। ସରକାର ଯଦି ସତରେ ଏଇ ଧିକ୍ରୁ ମୁକ୍ତି ଚାହୁଁଛନ୍ତି, ତେବେ ପ୍ରଚାର ନୁହେଁ, ପ୍ରଣାଳୀ ବଦଳାଇବାକୁ ପଡ଼ିବ।